ଡାକ୍ତରଙ୍କୁ ଶିକ୍ଷକ ଅଭାବ। ଗୋଟିଏ କଲେଜ ନୁହେଁ, ସାରା ରାଜ୍ୟରେ ଅବସ୍ଥା ସମାନ। ଡାକ୍ତରଙ୍କୁ ପଢ଼ାଇବା ପାଇଁ ଏବେ ଶିକ୍ଷକଙ୍କ ଅଭାବ। ଡାକ୍ତରଙ୍କୁ ଶିକ୍ଷକ ଅଭାବକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଓଡ଼ିଶାରେ ମେଡିକାଲ କଲେଜ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପର୍ଯ୍ୟାପ୍ତ ସଂଖ୍ୟା ଡାକ୍ତରୀ ଶିକ୍ଷକ ନଥିବାରୁ ପାଠପଢ଼ା, ଗବେଷଣା ଓ ରୋଗୀସେବା ଗୁରୁତର ଭାବେ ବ୍ୟାହତ ହେବାରେ ଲାଗିଛି, ଯାହା ସ୍ୱାସ୍ଥ୍ୟ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହେଲାଣି। ଆଗରୁ ରାଜ୍ୟରେ ତିନୋଟି ପ୍ରମୁଖ ସରକାରୀ ମେଡିକାଲ କଲେଜ କଟକ, ବୁର୍ଲା ଓ ବ୍ରହ୍ମପୁରରେ ଥିଲା। ଇତିମଧ୍ୟରେ ବାରିପଦା, କୋରାପୁଟ, ବାଲେଶ୍ୱର ଓ ବଲାଙ୍ଗୀରରେ ଆଉ ଚାରୋଟି ସରକାରୀ ମେଡିକାଲ କଲେଜ ସ୍ଥାପନ କରାଯାଇଛି। ଏହାଛଡ଼ା ପୁରୀ ଓ କେନ୍ଦୁଝରରେ ଆଉ ଦୁଇଟି ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠିତ ହେବାକୁ ଯାଉଛି। ଗତ ଏପ୍ରିଲ ମାସ ସୁଦ୍ଧା କଟକସ୍ଥିତ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜ ହସ୍ପିଟାଲରେ 108ଟି ଡାକ୍ତରୀ ଶିକ୍ଷକ ଓ 111ଟି ଅଣଶିକ୍ଷକ ପଦବୀ ଖାଲି ପଡ଼ିଥିଲା। ଏଠାରେ ଉଲ୍ଲେଖନୀୟ ଯେ ଏହି ମେଡିକାଲ କଲେଜ ହସ୍ପିଟାଲ ଲାଗି 393ଟି ମଞ୍ଜୁରୀପ୍ରାପ୍ତ ପ୍ରଫେସର, ସହଯୋଗୀ ପ୍ରଫେସର ଓ ସହକାରୀ ପ୍ରଫେସର ପଦବୀ ଥିବାବେଳେ 274ଟି ଅଣଶିକ୍ଷକ ପଦବୀ ରହିଛି। ସେହିପରି ବ୍ରହ୍ମପୁରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଲାଗି 254ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ଥିବାବେଳେ ଗତ ଏପ୍ରିଲ ମାସ ସୁଦ୍ଧା ଏଥିରୁ 75ଟି ପଦବୀ ଖାଲି ପଡ଼ିଛି। ଏହାଛଡ଼ା ଏମ୍କେସିଜି ଲାଗି 233ଟି ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ ପଦବୀ ଥିବାବେଳେ ସେଥିରୁ ବି ପ୍ରାୟ 100ଟି ପଦବୀ ଖାଲି ପଡ଼ିଥିଲା। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରେ ବି ଡାକ୍ତରୀ ଶିକ୍ଷକ ପଦବୀ ଖାଲି ପଡ଼ିଛି। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଲାଗି 246ଟି ମଞ୍ଜୁରୀପ୍ରାପ୍ତ ଡାକ୍ତରୀ ଶିକ୍ଷକ ପଦବୀ ଥିବାବେଳେ ସେଥିରୁ ଗତ ଏପ୍ରିଲ ମାସ ସୁଦ୍ଧା ଖାଲି ପଡ଼ିଥିଲା 104ଟି ପଦବୀ। ଏହି ମେଡିକାଲ କଲେଜ ଲାଗି 231ଟି ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ ପଦବୀ ଥିବାବେଳେ ଏଥିରୁ ବି 82ଟି ପଦବୀ ଖାଲି। ଗତବର୍ଷ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆରମ୍ଭ ହୋଇଛି। ବାରିପଦା ମେଡିକାଲ କଲେଜ ଲାଗି 74ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ଥିବାବେଳେ ସେଥିରୁ ବି 15ଟି ଖାଲି। ଏହି ମେଡିକାଲ କଲେଜ ଲାଗି 331ଟି ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ ପଦବୀ ଥିବାବେଳେ 179ଟି ପଦବୀ ସେଥିରୁ ଖାଲି ପଡ଼ିଛି। କୋରାପୁଟ ସରକାରୀ ମେଡିକାଲ କଲେଜ ଲାଗି 74ଟି ମଞ୍ଜୁରୀପ୍ରାପ୍ତ ଡାକ୍ତରୀ ଶିକ୍ଷକ ପଦବୀ ଥିବାବେଳେ ଗତ ଏପ୍ରିଲ ମାସର ସରକାରୀ ହିସାବ ଅନୁଯାୟୀ ଏଠାରେ 12ଟି ପଦବୀ ଖାଲି ପଡ଼ିଥିଲା। ଏହାଛଡ଼ା ଏହି ମେଡିକାଲ କଲେଜ ଲାଗି 315ଟି ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ ପଦବୀ ଥିବାବେଳେ ସେଥିରୁ ବି ପ୍ରାୟ 150ଟି ପଦବୀ ଖାଲି। ଏହି ଦୁଇଟି ନୂଆ ମେଡିକାଲ କଲେଜ ଖୋଲାଯିବା ପରେ ପୁରୁଣା ତିନୋଟି ମେଡିକାଲ କଲେଜରୁ କିଛି ଡାକ୍ତରୀ ଶିକ୍ଷକଙ୍କୁ ଏଠାକୁ ବଦଳି କରି ଅଣାଯାଇଛି। ସେହିପରି ଏବର୍ଷ ବଲାଙ୍ଗୀର ଓ ବାଲେଶ୍ୱରରେ ଦୁଇଟି ନୂଆ ସରକାରୀ ମେଡିକାଲ କଲେଜରେ ନାମାଙ୍କନ ପାଇଁ ଏମ୍ସିଆଇ ଅନୁମୋଦନ ମିଳିଛି। ଏଥିଲାଗି ନୂଆ ଶିକ୍ଷକ ନିଯୁକ୍ତି ହୋଇନାହିଁ। ପୁରୁଣା କଲେଜରୁ ବଦଳି କରି ଶିକ୍ଷକ ଆଣି ଏଠାରେ କାମ ଚଳାଇବା ଯୋଜନା ଚାଲିଛି। ଏଥିଯୋଗୁଁ ସାତଟି ଯାକ ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ଚିକିତ୍ସା ଓ ପାଠପଢ଼ା କ୍ଷେତ୍ରରେ ସମସ୍ୟା ବଢ଼ିବାରେ ଲାଗିଛି। ତେବେ ଦେଖିବାର କଥା, କେବେ ଡାକ୍ତରଙ୍କୁ ମିଳୁଛି ଉପଯୁକ୍ତ ଶିକ୍ଷା ଆଉ ସମାଧାନ ହେଉଛି ଶିକ୍ଷକଙ୍କର ଅଭାବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।